ବାଲିଗୁଡ଼ା ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁରେ ପହଞ୍ଚିବା ପରେ ବିଜେଡି ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ସାଧାରଣ ସମ୍ପାଦକ କୃଷ୍ଣପ୍ରସାଦ ପାଣିଗ୍ରାହୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ କେ ନୂଆଗାଁ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଅଞ୍ଚଳର ବିକାଶ ସମ୍ପର୍କରେ ବିଜେଡି କର୍ମୀ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ସହିତ ସେ ଆଲୋଚନା କରିଥିଲେ। ପରେ କୋଟଗଡ଼ଠାରେ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। କୋଟଗଡ଼ ହାଇସ୍କୁଲଠାରେ କେ ପ୍ରସାଦ ପାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ ଡକ୍ଟର ସାମନ୍ତ। ତେବେ ତୁମୁଡ଼ିବନ୍ଧଠାରେ ବିଜେଡି କର୍ମୀଙ୍କ ସହିତ ସାକ୍ଷାତ ପରେ ପିଡବ୍ଲ୍ୟୁଡି ଡାକ ବଙ୍ଗଳାରେ ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରିଥିଲେ।
ଆମର ଆଲୋଚନା ହେଇଥିଲା ଯେ ନିର୍ବାଚନ ସମୟରେ ଆମେ କିପରି ଭାବରେ ରଣାଙ୍ଗନା ପ୍ରସ୍ତୁତ କରିଥିଲେ ଏବଂ କିପରି ଜୟଯୁକ୍ତ ହେଇଛନ୍ତି। ତତ୍ସହିତ ଆମର ସମୀକ୍ଷା ହେଇଥିଲା ଯେ ସେ ସମୟରେ କ'ଣ କ'ଣ ଆମେ ପ୍ରୋବ୍ଲେମ୍ ଫେସ୍ କରିଥିଲେ। କନ୍ଧମାଳ ଜିଲ୍ଲାର ତିନୋଟି ଯାକ ବିଧାୟକ ତଥା ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ମିଶିକି ଏ ଅଞ୍ଚଳର, ଏ କନ୍ଧମାଳ ଜିଲ୍ଲାର ବିକାଶକୁ ଆଗେଇ ନେବା ପାଇଁ ଆଗଭର ହେଇଛୁ ଏବଂ ସମସ୍ତଙ୍କ ସହଯୋଗ କାମନା କରିଛୁ।